ଜଗତସିଂହପୁର ଜିଲ୍ଲା ତଥା ଜଗତସିଂହପୁର ବ୍ଲକ ପଲ୍ଲୀ ପଞ୍ଚାୟତ ମହାକାଳେଶ୍ୱରଠାରେ ଗଢ଼ି ଉଠିଥିବା ସେଣ୍ଟ ଜାଭିୟର ହାଇସ୍କୁଲର ନବମ ବାର୍ଷିକ ଉତ୍ସବ ବିଦ୍ୟାଳୟ ପରିସରରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଶିକ୍ଷାବିତ୍ ଅରୁଣ କୁମାର ମହାରଣାଙ୍କ ସଭାପତିତ୍ୱରେ ଆୟୋଜିତ ବାର୍ଷିକ ଉତ୍ସବର ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ସାଂସଦ ଡକ୍ଟର ବିଭୁ ପ୍ରସାଦ ତରାଇ ଯୋଗଦେଇ ମତବ୍ୟକ୍ତ କରିଥିଲେ।
ଏ ଯେଉଁ ସେଣ୍ଟ ଜାଭିୟର ସ୍କୁଲ ହେଇଛି ମହାକାଳେଶ୍ୱର ଠାରେ, ତାର ଆଜି ନବମ ବାର୍ଷିକ ଉତ୍ସବ। ସେଥିରେ ମୁଁ ଆଜି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲି ଏବଂ ଯେତିକି ପିଲା ଏଠି ଭଲ ପଢ଼ୁଛନ୍ତି, ସେମାନେ ଭଲ ପାଠ ପଢ଼ୁଛନ୍ତି ଏବଂ ଏ ସ୍କୁଲଟି ଦୀର୍ଘ 9 ବର୍ଷ ହେଲା ଆରମ୍ଭ ହୋଇଥିଲେ ମଧ୍ୟ ସଂଖ୍ୟା ଦୃଷ୍ଟିକୋଣରୁ ଭଲ ଅଧିକ ସଂଖ୍ୟାରେ ପିଲା ଏଠି ପାଠ ପଢ଼ୁଛନ୍ତି। ତା ସହିତ ଏହାର ଅନେକ ସମ୍ଭାବନା ମଧ୍ୟ ଅଛି। ଯେହେତୁ ଏଟା ରୁରାଲ ବେଲ୍ଟରେ ବା ଗ୍ରାମାଞ୍ଚଳରେ ଏକ ଇଂରାଜୀ ମାଧ୍ୟମ ସ୍କୁଲ, ସେଥିରେ ଅନେକ ଅଭିଭାବକ ଅଭିଭାବିକା ଚାହୁଁଛନ୍ତି ଯେ ତାଙ୍କ ପିଲାମାନଙ୍କୁ ଇଂରାଜୀ ଏବଂ ହିନ୍ଦୀ ଶିକ୍ଷା ଏବଂ ଓଡ଼ିଆ ସହିତ କିଭଳି ପଢ଼େଇବେ। ତେଣୁ ତା'ର ସୁବିଧା ଇଏ ସ୍କୁଲରେ ଉପଲବ୍ଧ। ତେଣୁ ଯେଉଁଥିପାଇଁ ଅଧିକ ପରିମାଣରେ ଅଭିଭାବକ ଅଭିଭାବିକା ସେମାନଙ୍କର ପିଲାଙ୍କୁ ଆଣି ଏ ସ୍କୁଲରେ ନାମ ଲେଖାଉଛନ୍ତି। ତେଣୁ ଇଏ କେବଳ ଉତ୍ସବରେ ମୁଁ ମୁଖ୍ୟ ଅତିଥି ଭାବରେ ଯେଉଁ ଯୋଗ ଦେଇନି, ଏ ସ୍କୁଲର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ମୁଖ୍ୟ ବକ୍ତା ଭାବେ ପାରାଦୀପ ପୋର୍ଟ ଟ୍ରଷ୍ଟ ପୂର୍ବତନ ଟ୍ରଷ୍ଟି ତଥା ଜଗତସିଂହପୁର ଜିଲ୍ଲା ବିଜେପି ସଭାପତି ସୁସାହିତ୍ୟିକ ପ୍ରତାପ ମିଶ୍ର, ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ଜ୍ୟୋତିଷ ଚନ୍ଦ୍ର ଦାସ, ଅନ୍ୟତମ ବିଶିଷ୍ଟ ଅତିଥି ଭାବେ ଅନୁଷ୍ଠାନ ପ୍ରତିଷ୍ଠାତା ତଥା ପୃଷ୍ଠପୋଷକତା ଇଞ୍ଜିନିୟର ସୁଧାଂଶୁ ଶେଖର ପଟ୍ଟନାୟକ, ଜଗତସିଂହପୁର ପୁସ୍ତକ ମେଳା ଉପାଧ୍ୟକ୍ଷ ବିଜୟ ରାଉତ, ଓୟୁଏଟି ପ୍ରଫେସର ଡକ୍ଟର ଗାୟତ୍ରୀ ପଟ୍ଟନାୟକ, ସରପଞ୍ଚ କୌଶଲ୍ୟା ଦାସ ପ୍ରମୁଖ ଯୋଗଦେଇ ମତବ୍ୟକ୍ତ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ହଁ।
ସ୍କୁଲର ବାର୍ଷିକ ଉତ୍ସବ, ଅତିଥିମାନେ ଆସିଥିଲେ, କ'ଣ ରହିଥିଲା, ପିଲାମାନଙ୍କୁ କ'ଣ କହିବେ?
ପିଲାମାନଙ୍କୁ ଗଢ଼ିବା ପାଇଁ ଯେଉଁ ପ୍ରକାର ତ୍ୟାଗ ନିଷ୍ଠା, ସେ ପ୍ରକାର ତ୍ୟାଗ ଆଉ ନିଷ୍ଠା ମୋର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ମୋର ଯେଉଁ ସହଯୋଗୀ ଅଛନ୍ତି, ସେମାନେ ସବୁବେଳେ ତାଙ୍କ ସ୍ୱଳ୍ପ ବେତନରେ ଦେଇ ଆସୁଛନ୍ତି। ମୁଁ ସେମାନଙ୍କ ପ୍ରତି ବହୁତ କୃତଜ୍ଞ। ଆଉ ଏ ଅଞ୍ଚଳରେ ଯେମିତି ଶିକ୍ଷାର ପରିସ୍ଫୁଟନ ହେଉ ଆଉ ଏକ ସୁନ୍ଦର ସମାଜ ଗଢ଼ା ହେଉ ସେମାନଙ୍କ ଦ୍ୱାରା, ପିଲାମାନଙ୍କ ଦ୍ୱାରା, ଏହା ମୁଁ ସବୁବେଳେ ମୋର କାମ୍ୟ।
ସେଥିପାଇଁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମଞ୍ଚାସୀନ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିଗଣଙ୍କୁ ମୋର ପ୍ରଣାମ ଏବଂ ମଞ୍ଚ ତଳେ ବସିଥିବା ସମସ୍ତ ଅଭିଭାବକ, ଅଭିଭାବିକା, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ମୋର ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୁଁ ସ୍ୱାଗତ ଜଣାଉଛି।
ମୁଖ୍ୟ ଅତିଥି ଡକ୍ଟର ବିଭୁ ପ୍ରସାଦ ତରାଇ, ଅନରେବୁଲ ଏମ୍ପି ଜଗତସିଂହପୁର ଏବଂ ମୁଖ୍ୟ ବକ୍ତା ଶ୍ରୀ ପ୍ରତାପ କୁମାର ମିଶ୍ର ତଥା ମଞ୍ଚରେ ଉପସ୍ଥିତ ଥିବା ସମସ୍ତ
ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମ ମନ ମୋହିଥିଲା ଦର୍ଶକମାନଙ୍କର। ଉଚ୍ଚ ବିଦ୍ୟାଳୟର ଅଧ୍ୟକ୍ଷ ପ୍ରଶାନ୍ତ କୁମାର ନାୟକଙ୍କ ସଂଯୋଜନାରେ ଆୟୋଜିତ ବାର୍ଷିକ ଉତ୍ସବର ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀମାନଙ୍କ ସମେତ ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟମାନେ ସୁପରିଚାଳନା କରିଥିଲା ବେଳେ ବହୁ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଯୋଗଦାନ କରିଥିଲେ। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।